ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃ ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 17/8/2026 ସୋମବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରାଶିଫଳ ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ବଢ଼ିଆ ଅଛି। ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିବାସିରେ ଦିନଟି ଅତିବାହିତ ହେବ। ସକାଳ ବେଳା ଟିକେ ଟେନସନ୍ ଅବଶ୍ୟ ରହିବ, ହେଲେ ବି ଆପଣଙ୍କର ଚିତାପଟ ବଢ଼ିଆ ଦିନଟି ଆପଣଙ୍କ ପାଇଁ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣମାନେ ଧଳା କଲର୍ ପରିଧାନ କରନ୍ତୁ। ଦିନଟି ଆପଣଙ୍କୁ ନିଶ୍ଚିତ ପରିମାଣରେ ବଢ଼ିଆ ରହିବ। ଏହାପରେ ଯିବା ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ପୂର୍ବାହ୍ନଟି ଆପଣମାନଙ୍କର ଧନ ଲାଭ ଯୋଗୁଁ ଡାକୁଛି। ଏହା ସହିତ ଖୁସିବାସିରେ ଦିନଟି ଅତିବାହିତ ହେବ, କିନ୍ତୁ ସନ୍ଧ୍ୟା ପରେ ଟିକେ ଆପଣଙ୍କୁ ଟେନସନ୍ ଆସିପାରେ। ଅବଶ୍ୟ ଏହା ଜିତାପଟ ଆପଣଙ୍କର ବଢ଼ିଆ ଦିନ। ତେବେ ମିଶ୍ରିତ ଫଳ ଦିନଟି ବଢ଼ିଆ ଦିନ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଆପଣ ଧଳା କଲର୍ ପରିଧାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଆହୁରି ବହୁତ ବଢ଼ିଆ ରହିବ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭଲ ନାହିଁ, କଳିକଜିଆ ଯୋଗ ଅଛି, ସତର୍କ ରହିବେ। ମନ ବ୍ୟଥିତ ରହିପାରେ, ମନ ଦ୍ୱନ୍ଦ୍ୱାତ୍ମକ ଦିଗ ଦେଇ ଗତି କରିବ, ବିଭିନ୍ନ କଥା ମନକୁ ଆସିବ। ତେବେ ଆପଣମାନେ ଚିନ୍ତା ନକରି କୌଣସି ପ୍ରକାର ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଏହାପରେ ଦେଖିବେ ଅପରାହ୍ନ 4ଟା ପରେ ଆପଣଙ୍କ ଦିନଟି ବଢ଼ିଆ ସୁରୁଖୁରୁରେ ଅତିବାହିତ ହେବ, ମନ ଖୁସି ରହିବ, ଧନହାନି ଯୋଗୁଁ ପରି ଧନ ଲାଭ ପରି ମଧ୍ୟ ଜଣାଯାଏ। ବଢ଼ିଆ ଦିନ। ଏହାପରେ ଯିବା କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନ ତ ବଢ଼ିଆ ଦିନ ଅଛି। ସକାଳ ପୂର୍ବାହ୍ନଟି ବଢ଼ିଆ ରହିବ। ଯଦି ଆପଣଙ୍କର କିଛି କାମ ଅଛି, ଆପଣ ସକାଳେ କରେଇ ନିଅନ୍ତୁ। ଦିନଟି ଆପଣଙ୍କର ବଢ଼ିଆ ଅଛି। କିନ୍ତୁ ଦିନ 4ଟା ପରେ ଆପଣଙ୍କର କଳହ ଯୋଗ ଡାକୁଛି। କାହା ସହିତ ବଚସା ଉପରବେଳା ହେଇପାରେ। ସନ୍ଧ୍ୟା ପରେ ପରିସ୍ଥିତି ବଦଳିଯିବ, ଆପଣ ତାର ସାମ୍ନା କରିବାକୁ ପଡ଼ିବ। ଓମ୍ ଚକ୍ରଧରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ଏହା ସହିତ ଆପଣ କାଲି ଧଳା କଲର ପରିଧାନ କରନ୍ତୁ, ଦେଖିବେ ଆପଣଙ୍କୁ କିଛି ପରିମାଣରେ ସାହାଯ୍ୟ ମିଳିଯିବ। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ମନ କଷ୍ଟ ରହିଛି। ଦିନ 4ଟା ପର୍ଯ୍ୟନ୍ତ ଆପଣଙ୍କର ରହିଛି ମନ କଷ୍ଟ, ମନ ବ୍ୟାକୁଳତ, ବିଭିନ୍ନ କଥା ମନକୁ ଆପଣଙ୍କର ଡିଷ୍ଟର୍ବାନ୍ସ କଲା ପରି ମନ ହେବ। ତେବେ ଦିନ 4ଟା ପରେ ଆପଣଙ୍କ ମନ ବଦଳିଯିବ, ଇପ୍ସିତ କାର୍ଯ୍ୟ ଆପଣଙ୍କର ହେଇପାରିବ, ଚାହୁଁଥିବା ଜିନିଷ ମଧ୍ୟ ଆପଣଙ୍କୁ ମିଳିଯିବ। ଦିନଟି ଆପଣଙ୍କର ବଢ଼ିଆ ଦିନ ରହିବ। ତେବେ ଦିନଟିକି ଆପଣ ଭଲ କରିବା ପାଇଁ ଆସନ୍ତାକାଲି ଆପଣ ଧଳା କଲର୍ ପରିଧାନ କରନ୍ତୁ। ଏହାପରେ ଯିବା କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ତ ବଢ଼ିଆ ଦିନ। ଆପଣମାନେ ଶ୍ରୀଚନ୍ଦ୍ର କାରଣରୁ ଦିନଟି ଆପଣଙ୍କର ଖୁସିବାସିରେ ଅତିବାହିତ ହେବ। ପ୍ରେମ ପ୍ରଣୟ ଦୃଷ୍ଟିରୁ ଦିନଟି ବଢ଼ିଆ। ଆପଣମାନଙ୍କର ମଧ୍ୟ ଅର୍ଥ ଲାଭ ପରି ଯୋଗ ଜଣାଯାଇ ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଗ୍ରୀନ୍ କଲର୍ ପରିଧାନ କରନ୍ତୁ। ଦିନଟି ଆପଣଙ୍କର ବଢ଼ିଆ ହେବ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନେ 2 ଦିନ ହେଲା ମନ କଷ୍ଟ ଅଛି, ବିଭିନ୍ନ ଖର୍ଚ୍ଚ, ବିଭିନ୍ନ କଥା, ସମ୍ପର୍କରେ ବି ଏତେ ତିକ୍ତତା ଏତେ ଭଲ ନାହିଁ, ତିକ୍ତତା ଭାବ। ତେବେ ବ୍ୟଥିତ ହେବାର କୌଣସି କାରଣ ନାହିଁ। ଆଜି ଆପଣଙ୍କର ଦିନ 3ଟା 4ଟା ପରେ ଆପଣଙ୍କର ନିଶ୍ଚିତ ଦିନଟି ଭଲରେ କଟିବ। ସୁଖାଦ୍ୟ, ସୁବସ୍ତ୍ର, ଖୁସିବାସି, ବନ୍ଧୁ ଦର୍ଶନ ବଢ଼ିଆ ହେବ। ଆପଣମାନେ ଦିନଟିକି ଆହୁରି ଭଲ କରିବା ପାଇଁ ଆସନ୍ତାକାଲି ଧଳା କଲର୍ ପରିଧାନ କରନ୍ତୁ। ନିଶ୍ଚିତ ମାତ୍ରାରେ ଆପଣଙ୍କୁ କିଛି ମାତ୍ରାରେ ହେଲ୍ପ ମିଳିଯିବ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କୁ ସତର୍କତା ଆବଶ୍ୟକତା ଅବଶ୍ୟ ଅଛି ସନ୍ଧ୍ୟା ପରେ। ସକାଳଟି ଆପଣଙ୍କର ବଢ଼ିଆ, ଖୁସିବାସିରେ ଦିନଟି ଅତିବାହିତ ହେବ। ବଢ଼ିଆ କାର୍ଯ୍ୟ ଯଦି ଅଛି କିଛି କରେଇ ନିଅନ୍ତୁ। ଦିନଟି ବଢ଼ିଆ ଅଛି। କିନ୍ତୁ ସନ୍ଧ୍ୟା ପରେ ପରିସ୍ଥିତି ବଦଳିଯିବ। ଆପଣ ଅକସ୍ମାତ ଖର୍ଚ୍ଚ ଯୋଗ ଡାକିଯାଏ, ହଜି କିଛି ଲସ୍ ଆୟ ମଧ୍ୟ ଦେଖାଉଛି। ବନ୍ଧୁରେ ମଧ୍ୟ ବିତୃଷ୍ଣା ଭାବ, ମନରେ ଏତେ ସକାରାତ୍ମକ ଭାବ ରହିବ ନାହିଁ, ନକାରାତ୍ମକ ଭାବ ହେଇଯିବ। ତେଣୁ ସନ୍ଧ୍ୟା ପରେ ଆପଣଙ୍କ ମନ ଟିକେ ଭଲ ରହିନପାରେ। ଦିନଟି ଭଲ କରିବା ପାଇଁ ଓ ମାଧବାୟ ନମ ଜପ କରିବା ସହିତ ଆପଣମାନେ ଧଳା କଲର ପରିଧାନ କରନ୍ତୁ। ବିଛା ରାଶି। ଏବେ ଧନୁରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଦିନଟି ତ ବଢ଼ିଆ, ସବୁ ଦିଗରୁ ଆପଣଙ୍କୁ ଫାଇଦା ମିଳିବ। ବଢ଼ିଆ ଦିନ। ଆପଣ ଯେକୌଣସି କାର୍ଯ୍ୟ କରିବାକୁ ଚାହୁଁଛନ୍ତି କାର୍ଯ୍ୟ କରନ୍ତୁ, ଆଗେଇ ଯାଆନ୍ତୁ ବୀର ଯୋଦ୍ଧା ପରି, ଆପଣଙ୍କ କାର୍ଯ୍ୟ ସଫଳ ହେବ, ବଢ଼ିଆ ରହିବ।
ଦିନଟିକି ଆପଣ ଭଲ କରିବା ପାଇଁ ଆସନ୍ତାକାଲି ଆପଣ ଧଳା କଲର ପରିଧାନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କୁ ବଢ଼ିଆ ହେବ ଏବଂ ଓମ୍ ନମ ଶିବାୟ ଜପ କରନ୍ତୁ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ବଢ଼ିଆ, ଖୁସିବାସି। ସକାଳେ ମନ ଖୁସି ରହିବ, ସନ୍ଧ୍ୟାବେଳେ ମଧ୍ୟ କାର୍ଯ୍ୟସିଦ୍ଧି ବଢ଼ିଆ। ଆପଣଙ୍କ ପାଇଁ ଦିନଟି ସମ୍ପୂର୍ଣ୍ଣ ରୂପରେ ବଢ଼ିଆ ଦିନ ରହିବ। ଖୁସିବାସିରେ ମନ ଆପଣଙ୍କର ଅତିବାହିତ ହେବ, ବଢ଼ିଆ ଦିନ। ଦିନଟିକି ଆପଣ ଆହୁରି ଭଲ କରିବା ପାଇଁ ଆପଣ ଧଳା କଲର ପରିଧାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ହେଲ୍ପ ମିଳିବ। ଏହାପରେ ଯିବା କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ସକାଳ ବେଳାଟା ଆପଣଙ୍କ ଖରାପ। ଦିନ 4ଟା ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ଚନ୍ଦ୍ର ରହୁଛି। ଆପଣଙ୍କ ବିଭିନ୍ନ ପ୍ରକାର ମନ କଷ୍ଟ, କାର୍ଯ୍ୟହାନି, ବିଭିନ୍ନ ଅଧିକ ପରିଶ୍ରମ, ଏମିତି ଏ ପ୍ରକାର ଅସୁବିଧା ରହିପାରେ, ସତର୍କ ରହିବି। ସନ୍ଧ୍ୟା ପରେ ଆପଣଙ୍କର ବଦଳିଯିବ। ତେବେ ସକାଳ ପାଇଁ ଆପଣ ପାନ ମଧୁର ଟିକେ ଖାଆନ୍ତୁ ଏବଂ ଧଳା କଲର ପରିଧାନ କରନ୍ତୁ। ଏହାପରେ ଯିବା ମୀନ ରାଶି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ସକାଳ ସମୟଟା ବଢ଼ିଆ, ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ ଖୁସିବାସିରେ ଅତିବାହିତ ହେବ। କିନ୍ତୁ ସାବଧାନ, ଦିନ 4ଟା ପରେ ଆପଣମାନଙ୍କର ଅଷ୍ଟମ ଚନ୍ଦ୍ର ହେଇଯାଉଛି। ଏଥିପାଇଁ ଆପଣମାନେ ସତର୍କ ରୁହନ୍ତୁ ଏବଂ ଧଳା କଲର ପିନ୍ଧିବା ସହିତ ଆପଣମାନେ ପାନ ମଧୁର ଟିକେ ଖାଆନ୍ତୁ, ନିଶ୍ଚିତ ଆପଣଙ୍କୁ କିଛି ହେଲ୍ପ ମିଳିବ। ଏବେ ଯିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଯାଇଲେ, ଏବେ ଭାଗବତ ବାଣୀ ଯିବା। ମନ ମୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ମୁହିଁ ବସଇ ଗୁରୁ ଦେହେ, ମୋ ବିନୁ ଗୁରୁ ଭିନ୍ନ ନୁହେଁ। ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହେଉ। ବୋଲ ବାର ହରି ହରି ବୋଲ। ବନ୍ଧୁଗଣ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଘଣ୍ଟି ଦବାଇ ଦିଅନ୍ତୁ। ଏହା ସହିତ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ। ବିଶ୍ୱର ମଙ୍ଗଳ ହେଉ। ବୋଲ ବାର ହରି।